Hello students, welcome to Aveti Learning YouTube channel. ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ ତୁମର ସମେଟିଭ୍ ଆସେସମେଣ୍ଟ ଏକ୍ଜାମର ସାଇନ୍ସର ସେଟ୍ ବିର କ୍ୱେଶ୍ଚିନ୍ ଆନ୍ସର। ବର୍ତ୍ତମାନ ଆମେ ଆଲୋଚନା କରିବା ସେଟ୍ ଏର କ୍ୱେଶ୍ଚିନ୍ ଆନ୍ସର। ତ ସେଟ୍ ଏର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କଲେ କ୍ୟୁ ଓ ଏସ୍ ର ମୂଲ୍ୟ କେତେ ହେବ? ତେବେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଡି। 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ସି। 3 ନମ୍ବରର ଅପସନ୍ ବି। 4 ନମ୍ବରର ଅପସନ୍ ସି। 5 ନମ୍ବରର ଅପସନ୍ ଏ। 6 ନମ୍ବରର ଅପସନ୍ ବି। 7 ନମ୍ବରର ଅପସନ୍ ଡି। 8 ନମ୍ବରର ଅପସନ୍ ଏ ଗୋଲାପୀ ଓ ବର୍ଣ୍ଣହୀନ। 9 ନମ୍ବରର ଅପସନ୍ ବି। 10 ନମ୍ବରର ଅପସନ୍ ବି। 11 ନମ୍ବର ଆମର ଅପସନ୍ ଡି ସୁନା। 12 number option B. 13 number option B. 14 number option A. 15 number question ଦେଇଛି, ଲୁହାକୁ କେଉଁ ମୌଳିକ ଗୁଡ଼ିକ ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଇଥାଏ? ତାର ଉତ୍ତର ହେଇଯିବ ନିକେଲ ଓ chromium, option D. 16 number option D. 17 number option B. 18 number option D. 19 number option ଆମର 19 ନମ୍ବର ଅପସନ୍ ଡି। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମିଥେନ୍ର ସ୍ଫୁଟନାଙ୍କ କେତେ? Option C. 21 number option B. 22 number option B. 23 number option C. 24 number option D. 25 number option C. 26 number, କେଉଁ ଶ୍ୱେତସାର ଖାଦ୍ୟରେ ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ? ଅପସନ୍ ଡି ଚିନି। 27 ନମ୍ବର, ପରଭୋଜୀ ପୋଷଣର ପ୍ରକାର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ଏ ଛତୁ ହେଉଛି କରେକ୍ଟ ଆନ୍ସର। 28 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ସି। 29 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ବି, ଆଲୋକ ଶୋଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? ଅପସନ୍ ବି ସଠିକ ଉତ୍ତର, ଜଳ। 30 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ସି। 31 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ଡି। 32 ନମ୍ବର, କେଉଁଟି ବକ୍ଷ ଗହ୍ୱରକୁ ଆବଦ୍ଧ କରିବାରେ ସହାୟତା କରୁନାହିଁ? ତ ଅପସନ୍ ବି ହେଇଯିବ ଟନସିଲ୍ ସଠିକ ଉତ୍ତର। 33 ନମ୍ବର ଆନ୍ସର ହେଉଛି ଅପସନ୍ ବି। 34 ନମ୍ବର ଆନ୍ସର ହେଉଛି, କେଉଁଟି ତିମିର ଶ୍ୱସନ ଅଙ୍ଗ ଅଟେ? ତ ଆର ଉତ୍ତର ହେଇଯିବ ଅପସନ୍ ଡି ଫୁସଫୁସ। 35 ନମ୍ବର ଆନ୍ସର ହେଉଛି, କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୁଏ? ଜଳ ଜାଇଲେମ୍, ଜଳ ମାନେ ଜାଇଲେମ୍ ଟିସୁ ଦ୍ୱାରା। ତାପରେ ଖାଦ୍ୟ କାହା ଦ୍ୱାରା ନା ଫ୍ଲୋଏମ୍। ତ 36 ନମ୍ବର ସଠିକ ଉତ୍ତର ହେଉଛି ବାମ ନିଳୟ। 37 ନମ୍ବର ସଠିକ ଉତ୍ତର ହେଉଛି ଡି ହିପାରିନ୍। 38 ନମ୍ବର ଆନ୍ସର ହେଉଛି ଅପସନ୍ ବି ଏଣ୍ଟିଜେନ୍। 39 ନମ୍ବରର କୃମି ବା ପ୍ଲାଜମା ଝିଲ୍ଲି, ଅପସନ୍ ଡି। କୃମି ସହିତ ପ୍ଲାଜମା ଝିଲ୍ଲିର ସମ୍ପର୍କ ଅସମ୍ବନ୍ଧିତ ଅଟେ। 40 ନମ୍ବରର ଉତ୍ତର ହେଉଛି ଅପସନ୍ ବି ଗ୍ଲୁକୋଜ। 41 ନମ୍ବର ଆନ୍ସର ହେଉଛି ଟାର୍ଟାରିକ୍, ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ ଅଧିକ ମାତ୍ରାରେ ଥାଏ। 42 ନମ୍ବର ଉତ୍ତର ହେଉଛି ଆମର ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। 43 ନମ୍ବର ଉତ୍ତର ହେଉଛି ଏଡ୍ରେନାଲ, ଅପସନ୍ ଡି। 44 ନମ୍ବରର ଉତ୍ତର ହେଉଛି ହାଇପୋଥାଲାମସ୍, ଅପସନ୍ ବି। 45 ନମ୍ବରର ଉତ୍ତର ହେଉଛି ସାଇଟୋକାଇନିନ୍, ଅପସନ୍ ସି। 46 ନମ୍ବର ଉତ୍ତର, ପେନିସିଲିୟମ କିପରି ଅଲିଙ୍ଗୀ ଜନନ କରେ? ଅଚଳ ରେଣୁ କୋନିଡିଆ ଦ୍ୱାରା, ଅପସନ୍ ବି ସଠିକ ଉତ୍ତର। 47 ନମ୍ବର ଉତ୍ତର ହେଉଛି, କେଉଁଟି ଗାଷ୍ଟ୍ରୁଲାର ତିନୋଟି ଜାୟକ ସ୍ତରର ଅନ୍ତର୍ଭୁକ୍ତ ନୁହେଁ? ଏ ହେଇଯିବ ଜୋନା ପେଲୁସିଡା, ଅପସନ୍ ଡି। 48 ନମ୍ବର ଉତ୍ତର ହେଉଛି ୱେଷ୍ଟର୍ଣ୍ଣ ବ୍ଲଟିଂ। 49 ନମ୍ବର ଉତ୍ତର ହେଉଛି ପୁଙ୍କେଶ୍ୱରର ଚକ୍ର ବା ଫଳିକା ଚକ୍ର, 49 ନମ୍ବରର ଅପସନ୍ ଡି। ଏବଂ 50 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତ ସରକାରଙ୍କ ତରଫରୁ କେଉଁ ମସିହାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଛି? ଏହାର ଉତ୍ତର ହେଇଯିବ ଅପସନ୍ ଡି। ତେବେ ପିଲାମାନେ, ଏ ଥିଲା ତୁମର ସେଟ୍ ଏ ର କ୍ୱେଶ୍ଚିନ୍ ଆନ୍ସର।
ତ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ରଖିଥାଅ। ଆଗକୁ ଏହି ଟାଇପ୍ର ଭିଡ଼ିଓସ୍ ଅପଲୋଡ଼ କରାଯିବ, ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯିବ। Thank you.